ଜୟ ଗଙ୍ଗା ମାତା। ଚତୁର୍ବିଶ ମାହାତ୍ମ୍ୟ। ମାର୍କଣ୍ଡେୟ ଉବାଚ। ଶୁଣ ରାଜନ ନରନାଥ, ଅପୂର୍ବ ଗଙ୍ଗାର ଚରିତ। ଜଳୁ ବାହାର ପିତୃଗଣ ସର୍ବେ ହୁଅନ୍ତି ନବତନ। ଗଙ୍ଗାରେ ମିଳାଇଲା ଅସ୍ଥି, ତେଣୁ ସେ ପାଇଲେ ମୁକତି। ଉଜ୍ଜ୍ୱଳ ସୂର୍ଯ୍ୟ ବଂଶଗଣ ଦେଖି ଆନନ୍ଦ ତ୍ରିଭୁବନ। ସେ ସୂର୍ଯ୍ୟବଂଶ ଶୂନ୍ୟ ଦେଖି ଦେବେ ଆନନ୍ଦ ମନେ ସୁଖୀ। ପାନ ଚନ୍ଦନ ଫୁଲମାଳି, ଘୃତ ପ୍ରଦୀପ ଅର୍ଘ୍ୟ ଥାଳି। ବିଜୁଳି ଶୂନ୍ୟ ତେଜ ଦେଖି ତ୍ରିଦଶେ କୁସୁମ ବରଷି। ରମ୍ଭା ମେନକା ସ୍ୱର୍ଗ ନାରୀ ଗାବନ୍ତି ବୀଣା ଯନ୍ତ୍ର ଧରି। ଏବେ ଶୁଣ ନରନାଥ, ଶୂନ୍ୟ ମିଳିଲା ଦିବ୍ୟ ରଥ। ସେ ରଥେ ପିତୃଗଣେ ବସି, ମେଘେ ବିଜୁଳି ପ୍ରାୟ ଦିଶି। ଦିବ୍ୟଭୂଷଣ ଅଳଙ୍କାର ଅଙ୍ଗରେ ଲେପିଲେ ଅପାର। ମଣି କଙ୍କଣ ଝଟକନ୍ତି, ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି। ଶୂନ୍ୟମଣ୍ଡଳେ ପିତୃଗଣେ ନମିଲେ ଗଙ୍ଗାର ଚରଣେ। ଜୟ ତୁ ଜଗତ ଜନନୀ, ଅଶେଷ କଳୁଷ ଧ୍ୱଂସିନୀ। ଜୟ ଜଗତ ଜନମାତ, ତୋର ଚରଣେ ପାପ ହତ। ତୁ ଦେବେ ବୁଲିବୁ ଜଗତେ, ଆମ୍ଭର ନିସ୍ତାର କେମନ୍ତେ। ଯେ ଜନେ ଆବାହନ କରି, ଆମ୍ଭେ ବ୍ରାହ୍ମଣ ଶାପୁ ତରି। ପଞ୍ଚପୁରୁଷ ଅଗ୍ନି ମଧ୍ୟେ, ଅଗ୍ନିରେ ହୋଇଲୁ ଦହିର୍ଯ୍ୟ। ପର୍ବତ ବିଦାରି ବାହାର, ବିଜୟ କଲୁ ପଞ୍ଚପୁର। ଏବେ ବାରୁଣୀ ତୋର ଜଳେ ରହିଲା ଯୋଗ ଅନୁସାରେ। ବରଷେ ମଧୁ ମାସେ ଆସି, ବରଷେ ବଧୂ ମାସେ ଆସି, ଯୋଗ ନକ୍ଷତ୍ର ତ୍ରୟୋଦଶୀ। 3 ବରଷେ ତିନି ସ୍ନାନ, ଅମାବାସ୍ୟାରେ ଦେବାଦାନ। ସେ ଯାର ଦାନ ଧ୍ୟାନ ଫଳେ, ବିପ୍ର ତୋଷିବ ଗଙ୍ଗା ଜଳେ। ଏତେକ କହି ପିତୃଗଣେ ନମିଲେ ଗଙ୍ଗାର ଚରଣେ। ଏମନ୍ତ ପିତୃମୁଖ ଶୁଣି ଗଙ୍ଗା ସନ୍ତୋଷ ମନେ ପୁଣି। ଶୁଣ ସକଳ ସୂର୍ଯ୍ୟବଂଶ। ଅର୍ଜିଲା କର୍ମ ମୂଳ ଦୋଷ, କପିଳେ କରି ଅପରାଧ। ସେ ଶାପେ ଅନଳ ଦଗଧ, ପିତୃ କାରଣ ଯେବା କରେ। ସୁପୁତ୍ର ହୋଇଲା ସଂସାରେ, ସୁଗନ୍ଧ ପୁଷ୍ପ ବନେ ଥାଇ। ସେ ବନ ଆମୋଦ କରଇ, କୁପୁତ୍ର ହୋଇଲେ ଜନମ। କରଇ ବଂଶ ବିନାଶନ। ତୁମ୍ଭ ବଂଶରେ ଭଗୀରଥ ସଂସାରେ ହୋଇଲେ ବିଖ୍ୟାତ। ମେରୁ ବିଲରୁ ମତେ ଆଣି ପ୍ରବେଶ କରିଲା ଧରଣୀ। ଏତେ କରିଲ ଏବେ ତରିଲ ମୋର ବୋଲେ, ବସ ଯାଅ ମୋର ମଣ୍ଡଳେ। ଏମନ୍ତେ ଗଲେ ପିତୃଗଣେ, ମିଳିଲେ ଅମର ଭୁବନେ। ଜୟ ଶବଦ ଶୁଭେ ଗନେ, ମିଳିଲେ ଦିବ୍ୟ ସିଂହାସନେ। ବସିଲେ ବୈକୁଣ୍ଠ ଭୁବନ, ଗୋବିନ୍ଦ ପାଦେ ଦେଇ ମନ। ସୁଖେ ରହିଲେ ପିତୃଗଣ, ବସିଲେ ଅମର ଭୁବନ। ଦେବଲୋକଙ୍କ ପ୍ରାୟ ହୋଇ, ବସିଲେ ଦେବ ସଙ୍ଗେ ଯାଇ। ଏବେ ଶୁଣ ସାବଧାନେ, ଗଙ୍ଗାରେ ଥିଲେ ଯେତେ ଜନେ। 3 ଦିନରେ ତିନି ସ୍ନାନ, ଅମାବାସ୍ୟାରେ ଦେଲେ ଦାନ। ଗଙ୍ଗାର ଜଳ ପାତ୍ରେ ଭରି, ଦେବେ ଚଳିଲେ ନିଜ ପୁରୀ। ବରୁଣ ପବନ ଅନଳ, ଉତ୍ତମ ତୁଲେ ମେଘମାଳ। 18 ବର୍ଣ୍ଣ ଲୋକମାନେ ଯେ ଥିଲେ ଗଙ୍ଗା ଦରଶନେ। ଧନ୍ୟ ଶବଦ ତ୍ରିଭୁବନ, ବୋଲନ୍ତି ଭଗୀରଥ ଧନ୍ୟ। ଏ ଯଶ ମାନ ତ ସଂସାରେ ରହିଲା ଯେବା ଅନୁସାରେ। ଗଙ୍ଗାର ଯଶ ମୁଖେ ଗାଇ, ମିଳିଲେ ନିଜ ପୁରେ ଯାଇ। ପଥେ ଚଳନ୍ତେ ଏକେ ଏବେ ଏକେ ଏକେ, କହନ୍ତି ଏକକୁ ଆରେକେ। ଧନ୍ୟ ସେ ଗଙ୍ଗା ଭଗୀରଥୀ, ସଂସାରେ ରହିଲା କୀରତି। ଗଙ୍ଗାର ଜଳ ଘେନି କରେ ପବିତ୍ର କଲେ ପୁରେ ପୁରେ। ଗଣ୍ଡୁଷ କରି ଗଙ୍ଗା ଜଳ ଲଭିଲେ ଗଙ୍ଗା ସ୍ନାନ ଫଳ। ଏବେ ଶୁଣ ନରନାଥ ପବିତ୍ର ଗଙ୍ଗାର ଚରିତ। ତିନି ଭୁବନେ ଜଳରାଶି ବହେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ଭଗୀରଥକୁ କୋଳ କରି ସାଗର ଗଣ୍ଡରୁ ଉଛୁଳି। ତରଙ୍ଗ ଉଲ୍ଲଳ କଲ୍ଲୋଳ ଗଙ୍ଗା ମିଳିଲେ ସିନ୍ଧୁ କୂଳ। ଗଙ୍ଗା ଯମୁନା ଭଗୀରଥୀ ଗଙ୍ଗା ସଙ୍ଗମ ସରସ୍ୱତୀ। ଏ ପଞ୍ଚତୀର୍ଥ ଏକ ଠୁଳେ ମିଳି ଚଳନ୍ତି ସିନ୍ଧୁ ଜଳେ। ନଦୀ ତଡ଼ାଗ କୂପ ଜଳ ଖାଲ ପୋଖରୀ ନଦୀ ଜଳ। ଯେ ଯହିଁ କରିବେଟି ସ୍ନାନ ବୋଲିବେ ଗଙ୍ଗା ନାରାୟଣ। ସହିଲା ପାପ ହେବ ଦୂର ଅନ୍ତେ ଲଭିବେ ବିଷ୍ଣୁପୁର। ଶୁଣି ସାନନ୍ଦ ଧର୍ମରାଜା ମୁନି ଚରଣେ କଲେ ପୂଜା। ଆନନ୍ଦେ ହୋଇ କୃତ୍ୟ କୃତ୍ୟ ଶୁଣିନ ଗଙ୍ଗାର ଚରିତ। ସେ ଗଙ୍ଗା ଦେବୀର ଚରଣ ଅଶେଷ କଳୁଷ ଖଣ୍ଡନ। ଏହା ଯେ ପଢ଼ନ୍ତି ଶୁଣନ୍ତି କିଅବା ସ୍ତୁତି ଯେ କରନ୍ତି। ଗୋହତ୍ୟା ବ୍ରହ୍ମହତ୍ୟା ଯେତେ ଗର୍ଭିଣୀ ହରିଣୀ ସମେତେ। ବୃଷଳୀ ପତି ସୁରାପାନ ଏ ଦୋଷ ହୋଇବ ଖଣ୍ଡନ। ସୁଜନେ ହାସ୍ୟ ନ କରିବା ତୁମ୍ଭ ଚରଣେ ମୋର ସେବା। ମଧୁ କୈଟଭ କୂଳେ ଜନ୍ମ କୂଳେ ଉତ୍ପତ୍ତି ଭଗୀଜନ କୂଳେ ଉତ୍ପତ୍ତି ଗୋପୀଜନ। ଶ୍ରୀରାମ ଦାସ ମୋର ତାତ ଅମ୍ବିକା ଦେଇ ମୋର ମାତ। ଅଗମ୍ୟ ଗଙ୍ଗାର ଚରିତ ବର୍ଣ୍ଣନେ କେବା ସାମରଥ। ମୋହର ଯେତେ ଦୂର ଜ୍ଞାନ ତାହା ମୁଁ କରିଲି ରଚନ। ଆକାଶ ଅପ୍ରମିତ ଦେଖି ବଳ ପ୍ରମାଣେ ଉଡ଼େ ପକ୍ଷୀ। ସୁଜନ ଜନଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସ୍ୱଭାବେ ମୁହିଁ ଦୁରାତ୍ମା, ସ୍ୱଭାବେ ମୁହିଁ ଦୁରାତ୍ମା ମୋହର ଦୋଷ କର କ୍ଷମା। ସୁଜନ ଜନଙ୍କ ଚରଣେ ଅଧମ ପୁରୁଷୋତ୍ତମ ଭଣେ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟେ ସଗର ବଂଶ ମୋକ୍ଷଣେ ବୈକୁଣ୍ଠ ଗମନେ ନାମ ଚତୁର୍ବିଂଶ ମାହାତ୍ମ୍ୟ।